କଟକ ଚାଉଳିଆଗଞ୍ଜ ଥାନା ଅଧିକାରୀ ବିୟୁଟି ମହାନ୍ତିଙ୍କ ଅକାଳ ମୃତ୍ୟୁ ଏବେ ସମଗ୍ର ରାଜ୍ୟରେ ଆଲୋଚନାର ବିଷୟ ପାଲଟିଛି। ନିଜ ସରକାରୀ କ୍ୱାର୍ଟର୍ସରେ ସେ ଝୁଲନ୍ତା ଅବସ୍ଥାରେ ମିଳିଥିବା ସୂଚନା ପରେ ଘଟଣାସ୍ଥଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଖବର ପାଇବା ମାତ୍ରେ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଘଟଣାସ୍ଥଳରୁ ବିଭିନ୍ନ ପ୍ରମାଣ ସଂଗ୍ରହ କରାଯାଉଥିବା ବେଳେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କଟକ ଏସ୍ସିବି ମେଡିକାଲ କଲେଜକୁ ପଠାଯାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସମ୍ପର୍କରେ ଅଧିକ ସ୍ପଷ୍ଟତା ଆସିପାରେ ବୋଲି ଆଶା କରାଯାଉଛି। ପୋଲିସର ପ୍ରାରମ୍ଭିକ ତଦନ୍ତ ଚାଲିଥିଲେ ମଧ୍ୟ ଏହି ମୃତ୍ୟୁ ପଛରେ କୌଣସି ପାରିବାରିକ କାରଣ, ବ୍ୟକ୍ତିଗତ ସମସ୍ୟା ନା କି ଚାକିରିଗତ ଚାପ ରହିଛି, ସେ ନେଇ କୌଣସି ସରକାରୀ ସ୍ପଷ୍ଟୀକରଣ ଆସିନାହିଁ। ତଦନ୍ତ ଶେଷ ହେବା ପୂର୍ବରୁ କୌଣସି କାରଣକୁ ନିଶ୍ଚିତ କରିବା ଉଚିତ ନୁହେଁ ବୋଲି ଅଧିକାରୀମାନେ କହିଛନ୍ତି। ବିୟୁଟି ମହାନ୍ତି ଜଣେ ଦକ୍ଷ ଓ ଅଭିଜ୍ଞ ପୋଲିସ ଅଧିକାରୀ ଭାବେ ପରିଚିତ ଥିଲେ। କଟକର ମର୍କତନଗର ଥାନା ସମେତ ବିଭିନ୍ନ ଥାନାରେ ସେ ସଫଳତାର ସହ ଦାୟିତ୍ୱ ତୁଲାଇଥିଲେ। ଆଇନ ଶୃଙ୍ଖଳା ବଜାୟ ରଖିବା ସହ ସାଧାରଣ ଲୋକଙ୍କ ସମସ୍ୟାର ସମାଧାନରେ ତାଙ୍କର କାର୍ଯ୍ୟଦକ୍ଷତାକୁ ଅନେକ ପ୍ରଶଂସା କରୁଥିଲେ। ଏପରି ଜଣେ କର୍ତ୍ତବ୍ୟନିଷ୍ଠ ଅଧିକାରୀଙ୍କ ଅକସ୍ମାତ ମୃତ୍ୟୁ କେବଳ ପୋଲିସ ବିଭାଗ ନୁହେଁ, ସମଗ୍ର କଟକ ସହରକୁ ମଧ୍ୟ ସ୍ତବ୍ଧ କରିଦେଇଛି। ସହକର୍ମୀ, ବନ୍ଧୁ ଓ ପରିଚିତମାନେ ଏହି ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଅନ୍ୟପଟେ ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ପୋଲିସ ପରିବାର ସଦସ୍ୟଙ୍କ ବୟାନ, ଫରେନ୍ସିକ୍ ତଥ୍ୟ ଓ ଅନ୍ୟାନ୍ୟ ପ୍ରମାଣକୁ ଆଧାର କରି ଖୋଳତାଡ଼ ଜାରି ରଖିଛି। ତଦନ୍ତ ସମ୍ପୂର୍ଣ୍ଣ ହେବା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିବ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।